ରୋହିତ ଶର୍ମାଙ୍କୁ ଧରାଶାୟୀ କରାଇଲେ ଇଂଲଣ୍ଡର ଯୁବ ବୋଲର ସୋଏବ ବସିର। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ବିଶାଖାପାଟନମ ଟେଷ୍ଟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ ମାତ୍ର 14 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ଭାରତ ପାଇଁ ରୋହିତଙ୍କ ୱିକେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେ ବିଶେଷ କିଛି କରିପାରିଲେ ନାହିଁ। ସେ ଇଂଲଣ୍ଡର ଯୁବ ବୋଲର ସୋଏବ ବସିରଙ୍କ ଶିକାର ହୋଇଥିଲେ। ବସିର ତାଙ୍କର ଡେବ୍ୟୁ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଏବଂ ତାଙ୍କୁ ମାତ୍ର 20 ବର୍ଷ ବୟସ। ବାସ୍ତବରେ ଶୁକ୍ରବାରଠାରୁ ବିଶାଖାପାଟଣାରେ ଆରମ୍ଭ ହୋଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ସମୟରେ ମଧ୍ୟ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଖେଳିବାକୁ ଆସିଥିଲେ। 41 ବଲ୍ରେ 14 ରନ୍ ସ୍କୋର କରିବା ପରେ ରୋହିତ ଆଉଟ୍ ହୋଇଥିଲେ। ଇଂଲଣ୍ଡର ଓଭରର 18ତମ ଓଭରରେ ବସିର ବୋଲିଂ କରିଥିଲେ। ଏହି ଓଭରର ତୃତୀୟ ବଲ୍ରେ ରୋହିତ ଆଉଟ୍ ହୋଇଥିଲେ। ତାଙ୍କର କ୍ୟାଚ୍ ଓଲି ପୋପ୍ ନେଇଥିଲେ। ଏହି କ୍ୟାଚ୍ ଧରିବା ଏକ କଷ୍ଟସାଧ୍ୟ ଥିଲା, କିନ୍ତୁ କୌଣସି ଭୁଲ ନକରି କ୍ୟାଚ୍ ଧରିବାରେ ସଫଳ ହୋଇଥିଲେ। ସୂଚନାଯୋଗ୍ୟ ଯେ ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 30 ଓଭରରେ 99 ରନ୍ ସଂଗ୍ରହ କରି ଦୁଇଟି ୱିକେଟ୍ ହରାଇଥିଲା। ଯଶସ୍ୱୀ 51 ରନ୍ ସ୍କୋର କରିବା ପରେ ଭାରତ ପାଇଁ ଖେଳୁଥିଲେ। ରୋହିତଙ୍କ ପରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ସେ 46 ବଲ୍ ସମ୍ମୁଖରେ 34 ରନ୍ ସ୍କୋର କରିଥିଲେ। ଶୁଭମନଙ୍କ ଏହି ଇନିଂସରେ ପାଞ୍ଚଟି ଚୌକା ଅନ୍ତର୍ଭୁକ୍ତ ଥିଲା। ରୋହିତ ଶର୍ମାଙ୍କ ବିଷୟରେ କହିବାକୁ ଗଲେ ଗତ କିଛି ଟେଷ୍ଟ ଇନିଂସ ତାଙ୍କ ପାଇଁ ଭଲ ରହିନାହିଁ। ସେହିପରି ଇଂଲଣ୍ଡ ବିପକ୍ଷ ହାଇଦ୍ରାବାଦ ଟେଷ୍ଟରେ 24 ଏବଂ 39 ରନ୍ ସ୍କୋର କରିବା ପରେ ରୋହିତ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ କେପ୍ଟାଉନ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଇନିଂସରେ 39 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ଦ୍ୱିତୀୟ ଇନିଂସରେ 16 ରନ୍ ସ୍କୋର କରିବା ପରେ ସେ ଅପରାଜିତ ରହିଥିଲେ। ରୋହିତ ଏପର୍ଯ୍ୟନ୍ତ ଖେଳିଥିବା 55ଟି ଟେଷ୍ଟ ମ୍ୟାଚ୍ରେ 3800 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।